ମୁଁ ହିସାବ ଦେବି, ବିଗତ 8 ବର୍ଷରେ ଗରିବମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ପଛୁଆ ଲୋକମାନଙ୍କ ପାଇଁ, ବଞ୍ଚିତ ଲୋକମାନଙ୍କ ପାଇଁ ନରେନ୍ଦ୍ର ମୋଦି କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ତାହେଲେ ଇଏ ଗୋଟିଏ ଗୀତା ସମାନ ବହି ହବ। ଏତେ ଲମ୍ବା ଲମ୍ବା କଥା, ଏତେ ଗହନ କଥା ତା ଭିତରେ ଅଛି। ବନ୍ଧୁଗଣ, ମୁଁ ଯଦି ଓଡ଼ିଶା କଥା କହିବି, ଘର, ବିଜୁଳି ଲାଇନ, ଗ୍ୟାସ ଚୁଲ୍ହା, ନଳରେ ପିଇବା ପାଇଁ ପାଣି, ନଳରେ ଇନ୍ଧନ ଗ୍ୟାସ, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗତ 2 ବର୍ଷ ହେଲା ମାଗଣାରେ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା। ତା ଛାଡ଼ିକି କରୋନା ସମୟରେ ମା ମାନଙ୍କ ବ୍ୟାଙ୍କ ଖାତାରେ, ଜନଧନ ଖାତାରେ 1500 ଟଙ୍କାର ଅନୁଦାନ, ପାଖାପାଖି 200 କୋଟି ଲୋକଙ୍କୁ ଟୀକା ଲଗାଇବାର ଯୋଜନା। ଅନେକ ସରକାର ଦିଲ୍ଲୀରେ ଆଗରୁ ଥିଲେ, ଅନେକ ସରକାର ଦାୟିତ୍ୱ ନେଇଥିଲେ, କିନ୍ତୁ କୋଉ ସରକାର ଦେଶର ତଳ ସ୍ତରରେ ଥିବା ଲୋକମାନଙ୍କ ପାଇଁ ଏତେ ମାତ୍ରାରେ ଦାୟିତ୍ୱ ନେଇନଥିଲେ, ଏତେ ମାତ୍ରାରେ ଚିନ୍ତା କରିନଥିଲେ। ସେଇପାଇଁ ନା କେବଳ ଭାରତର ଲୋକମାନେ, ଆଜି ବିଶ୍ୱ ତମାମ ଗରିବ ନ୍ୟାୟସରେ ଏଇ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆକାଂକ୍ଷାର ସହ ଅପେକ୍ଷା କରିଛନ୍ତି, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିଛନ୍ତି।